ମାଇ ଗଡ୍, ମୋର ଅବସ୍ଥା ଏଇଭଳିଆ ହେବ ବୋଲି ମୁଁ ଜାଣିଥିଲି। ମୋତେ କ'ଣ କରିକି ରଖିଛନ୍ତି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଟିକେ ଟିକେ ଭଲ ହେଇ ମାନେ ଅଛି। ଆକ୍ଚୁଆଲି କାଲି ରାତିରେ ମୋତେ ଟିକେ ଅଲଗା ଲାଗୁଥିଲା, ବଟ୍ ଆଜି ଠିକ୍ଠାକ୍ ଲାଗୁଛି। ଆଉ ମର୍ଣ୍ଣିଂର ବି ମୁଁ ତାଙ୍କୁ ବ୍ରେକଫାଷ୍ଟ ତ ସେ ସବୁବେଳେ କରିକି ଯାଉଛନ୍ତି, ଆଉ ଲଞ୍ଚ ମୁଁ ତାଙ୍କୁ କରିକି ଦେଇଦେଇଛି। ଆଜି ଅଣ୍ଡା ତରକାରୀ ବନେଇଥିଲି, ସେ ନେଇକି ଯାଇଛନ୍ତି। ମାଛ ବି ଅଛି, ରାତିକି କରିବି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏତିକି ତାର ଜୁସ୍, ମୋର ଏତିକି ଜୁସ୍, ବଟ୍ ସିଏ ମୋଠୁ ନେଇଯାଉଛି। ମୁଁ କହୁଛି ବେବି ପିଇବ, ବେବିକୁ ଦେ।
ମୋତେ ସ୍ଲୋ ହେଉଛି, ମୋତେ ଲୋ ହେଉଛି, ତୋ ଲୋ ହେଉଛି।
ସେମ୍ ସେମ୍ ରୁଡନ୍।
That is same same low you low and low.
but Baby ମୋର ପିଇବ ନା, ଆଜି ଟିକେ ତାର କମ୍ ହେଇଯାଇଛି ବୋଲି।
Because I'm very so small low.
Actually ତାର ସବୁବେଳେ ଜୁସ୍ ଫୁଲ୍ ଫୁଲ୍ ଗ୍ଲାସ୍ ପିଇବାର ଅଭ୍ୟାସ ଅଛି, ସେଇଥିପାଇଁ ସିଏ ଏବେ Okay.
I mean, you're so low.
Okay, you drink.
I'm so
ସେଇଥିପାଇଁ ଇଏ ଗୋଟେ ଛୁଆ ଏବେ ମୋତେ କହୁଛି କ'ଣ ନା, ତୁ ମାମା ମୋତେ ଫୁଲ୍ ଫୁଲ୍ ଦଉନୁ, କମ୍ ଦଉଛୁ। ମୁଁ ଆକ୍ଚୁଆଲି ତାର ସବୁବେଳେ ପିଇବାର ଅଭ୍ୟାସ ଅଛି ଟିକେ ଫୁଲ୍ ଫୁଲ୍, ଆଉ ଟିକେ କମେଇଗଲା ବେଳକୁ ତାର ଆଡ଼ଜଷ୍ଟ ନାହିଁ। ଓଡ଼ିଶାରେ ଖାଲି ଫ୍ରୁଟ୍ସ ଖାଉଥିଲା, ଏଠି ଟିକେ ଜୁସ୍ ପାଉଛି ବୋଲି ତାର ଜୁସ୍ ବହୁତ ଫେଭରାଇଟ୍। ମାନେ ସବୁବେଳେ ଫ୍ରୁଟ୍ସ ଜୁସ୍ ତାର ମାନେ ଏଇଟା ତାର ବହୁତ, ମାନେ ସେଟାରେ ବହୁତ ଇଣ୍ଟରେଷ୍ଟ ଖାଇବାର ନା। ଡ୍ରିଙ୍କ କରିଦିଅ ଫାଷ୍ଟ ଫାଷ୍ଟ। ଏବେ ଫ୍ରେଣ୍ଡସ୍, ଜୁସ୍ ବି ପିଆ ହେଉଛି, ଆଉ ପାଖରେ ମୁଁ ପକୋଡ଼ା ରଖିଛି। ଟିକେ ପକୁଡ଼ି ଛାଣିଥିଲି ସକାଳେ, ତ ସକାଳେ ତ ଆଉ ଖାଇ ହେଉନି। ସକାଳେ ଅଲଗା ବ୍ରେକଫାଷ୍ଟ ଖାଇ ଦେଇଥିଲି। ମୋତେ ଏବେ ଭୋକ ଲାଗିଲାଣି, ସେଥିପାଇଁ ଏବେ ଟିକେ ଖାଇ ନେଉଛି। ମୁଁ ଏଇଟା ମୁଁ ଘରେ ନିଜେ ବନେଇଥିଲି। ୱାଉ, ଆପଣ ଭାବୁଥିବେ ଏଇଟା କେଉଁ ପ୍ରକାର କମ୍ବିନେସନ୍, ବଟ୍ ଏଇଟା ମୋତେ ଆକ୍ଚୁଆଲି ଟିକେ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ, ତ ସେଇଥିପାଇଁ ଗୋଟେ ପକୁଡ଼ି ଖାଉ ଖାଉ ଜୁସ୍ ବି ବନେଇଦେଲି। ଜୁସ୍ ଟାଇମ୍ ହେଇଯାଇଥିଲା, ତ ତା ସହିତ ପିଇ ନେଉଛି। ଆଉ ଗୋଟେ ହେଲ୍ଦି, ଗୋଟେ ଅନହେଲ୍ଦି, ଆଉ ଏମିତି ଖିଆ ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆକ୍ଚୁଆଲି ମର୍ଣ୍ଣିଂରୁ ଆଜି କିଛି ବି ଭିଡ଼ିଓ ମୁଁ ନେଇନି ପୁରା, ମାନେ ଆଜି ପୁରା ରେଷ୍ଟରେ ପଳେଇଛି, ବହୁତ ରେଷ୍ଟ ନେଲିଣି। ବଟ୍ ଏବେ ଶଶୀ ଫୋନ୍ କଲେ, ମୋର ଆପଏଣ୍ଟମେଣ୍ଟ ସେ ନେଇଯାଇଛନ୍ତି। ମୁଁ ଏବେ ପୁଣି ଆଜି ହସ୍ପିଟାଲ ଯିବି। ମୋର ଆଉ ଗୋଟେ ଇଞ୍ଜେକ୍ସନ୍ ବାକି ଥିଲା, ଆଉ ସୁଗାର ଟେଷ୍ଟ ଯେଉଁ ହେଇଥିଲା, ସୁଗାରର ରିପୋର୍ଟ କ'ଣ ଆସିଲା ମୁଁ ଆପଣଙ୍କୁ ଜଣେଇ ନାହିଁ, ସେଇଟା ବି ମୁଁ ଜାଣିନି। ହସ୍ପିଟାଲ ଯିବି ଏବେ, ଡକ୍ଟର ଚେକଅପ୍ ବି କରିବେ ଆଉ ସେ ରିପୋର୍ଟରେ କ'ଣ ଆସିଲା କ'ଣ ନାହିଁ ଦେଖିବେ। ତ ମୋର ଏବେ दुर्गा, हम जा रहे हैं, काम फिनिश करके फिर चले जाना, क्योंकि मैं हॉस्पिटल जा रही हूँ। ओके। ତ ଦୁର୍ଗା ଏବେ ମୋର କାମ କରୁଛି। ଦେଖିଲା ବେଳକୁ ଏଇ ଟାଇମ୍ରେ ଯିବାକୁ ପଡ଼ୁଛି, କାହିଁକିନା ଡକ୍ଟର 6ଟା ସୁଦ୍ଧା ଆସିବାକୁ କହିଛନ୍ତି, 6ଟା ପୂର୍ବରୁ ଆସିକି ପହଞ୍ଚିବା ପାଇଁ। ଏବେ ହେଇଗଲାଣି 5ଟା, 5:40 ହେଇଗଲାଣି। ତ ୱାଟର ବୋଟଲ୍ ଆଣ ଆଉ ମାସ୍କ ଆଣ। ତ 5:40 ହେଲାଣି, ସେଥିପାଇଁ ଶଶୀ ତଳେ ଅଛନ୍ତି। ଅଫିସରୁ ଡାଇରେକ୍ଟ ଆସିକି ସେ ସେଠି ଅଛନ୍ତି, ଆମେ ସେଇଠିକି ଏବେ ତଳକୁ ଯିବୁ। ତ ପିନ୍ଧେ ମାସ୍କ। ତଳକୁ ଯିବୁ ଆଉ ଦୁର୍ଗା ତାର କାମ କରିକି ଫିନିଶ୍ କରିକି ସେ ଯିବ, ବଟ୍ ଆମେ ଏବେ ଯାଉଛୁ ରୁଡନ୍ ମୋର। ରୁଡନ୍ ଦେଖନ୍ତୁ ଶୋଇପଡ଼ିଥିଲା, ତାକୁ ଉଠେଇକି ତାକୁ ନେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତଳକୁ ଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ସୁ ପିନ୍ଧେ। ଡାଡା ଆସିଗଲା। କାଁ ଡାଡା? ହୁଁ, ଡାଡା କାର୍ ସେଠି। ହଁ, ଡାଡା କାର୍ ଖଣ୍ଡେ ଦୂରରୁ ଜାଣୁଛୁ। ହଁ, ସେଇଥିପାଇଁ ଗାଡ଼ିଟା ବି ଧୂଳି ଧୂଳି ଦେଖାଯାଉଛି। ମାନେ ଦେଖୁନ ବାହାର କେମିତି ଦେଖାଯାଉଛି, ପୁରା ସ୍ୟାଣ୍ଡଷ୍ଟୋନ୍। ଏଇ କାଲି ବି ହେଇଥିଲା ବୋଧେ।
ଏବେ ଡେଲି ହବ ଖରାରେ।
ହୁଁ, ପୁରା ବାହାର ଧୂଆଁ ଧୂଆଁ ଦେଖାଯାଉଛି। ଇଏ ଡାଇରେକ୍ଟ ଅଫିସରୁ ଏବେ ଆସିଛନ୍ତି।
ପୁଣି ଛାଡ଼ିଦେଇ ପୁଣି ଯିବ।
ଲେଟ୍ ପର୍ଯ୍ୟନ୍ତ ବସିବ ଆଜି? କି କଥା?
ଠିକ କଥା, କାମ ଅଛି।
ମୁଁ ଭାବିଲି ଆଉ ତମେ ଅଧଘଣ୍ଟା ପାଇଁ, ଅଧଘଣ୍ଟା ପୂର୍ବରୁ ଆସିଲ ବୋଲେ ତମେ ଲେଟ୍ ପର୍ଯ୍ୟନ୍ତ ବସିବ। ହଁ।
ମୁଁ ତ ବି ଟାଇମ୍ ଦେବି।
ହଁ, ଟାଇମ୍ ଓହୋ।
କାମ ଅଛି ବୋଲି ଏଇଟା ବସିବାକୁ ପଡ଼ିବ।
ସୋ ଏବେ ଆମେ ହସ୍ପିଟାଲ ପୁଣି ଯାଉଛୁ। ଇଏ ପୁଣି ଆସିକି ଅଫିସ୍ ଯିବେ ବୋଧେ। ମୁଁ ଭାବିଲି ପଳେଇଆଇଲେ। ହଉ, ଯାଅ ଅଫିସ୍। ମୁଁ ଭାବିଲି ବୁଲି ବାଲିକି ଏକାଥରେ ଆସିବ।
ଚାକିରି।
କହିବି ସେଇଆ କରିବି। ଏବେ ପୁଣି ଅପରଚୁନିଟି ଆସିଲା, ଏ ଜଏନ୍ କରିସାରିଲା ପରେ ପୁଣି ଆହୁରି ଆସୁଛି। ଛାଡ଼ନ୍ତୁ, ଜଏନ୍ ତ ହେଇସାରିଲାଣି, ଆଉ ଆସିଲେ ବି ଏବେ କରିହେବନି କେଉଁଠି ନା। ଏବେ ଛାଡ଼ି ହୁଏ ନା ମୋର।
ମାସେ ପୁଣି ଦେବୁ।
ହୁଁ।
ଏବେ 6 ମାସ ଭିତରେ ଛାଡ଼ିଲେ ଯେଉଁ ଭିଜା ଏ ଯେଉଁ ଖର୍ଚ୍ଚ ହବ
ତ ମୁଁ ଦେବାକୁ ପଡ଼ିବ। ଓ ମାଇ ଗଡ୍!
ସେ କାଟି ନେବେ ଛାଡ଼।
ହଁ, ଏଇଟା ତାଙ୍କର ଏଇଟା ହବା କଥା, କାହିଁକିନା ତାଙ୍କର ଫାଲତୁ ଖର୍ଚ୍ଚ ହେଲା ନା। ଓକେ ଫ୍ରେଣ୍ଡସ୍, ଆଜି କ'ଣ କରୁଛନ୍ତି ଡକ୍ଟର? ରିପୋର୍ଟ ତ ଚେକ୍ କରିବେ।
ରିପୋର୍ଟ ଆସିଯାଇଛି ତ, ହିମୋଗ୍ଲୋବିନ୍ କମ୍, ସବୁ କମ୍, ହିମୋଗ୍ଲୋବିନ୍ ବି କମ୍।
ହିମୋଗ୍ଲୋବିନ୍ ମୋର କେବେ କମ୍ ହେଇନଥିଲା।
କମିଛି।
ମାଇ ଗଡ୍, ହିମୋଗ୍ଲୋବିନ୍ କମ୍ ହେଲେ ଭଲ ନୁହେଁ ଏଇ ଟାଇମ୍। ସେ କ'ଣ କ'ଣ ଡକ୍ଟର କହୁଛନ୍ତି ମୁଁ ଦେଖେ ତ। ରିପୋର୍ଟ ତ ଆସିଯାଇଛି, ମେସେଜ୍ ଥ୍ରୁରେ ଆସିଯାଏ। ଡକ୍ଟର କ'ଣ କହୁଛନ୍ତି ମୁଁ ଦେଖିକି
ଏଠି ଚାଟ୍ ଖାଇଛୁ କାଲି, ଆଉ କ'ଣ କିଛି ଖାଇଛୁ?
ଫ୍ରୁଟ୍ସ ଖାଇଲିନି। ଆରଥର ହିମୋଗ୍ଲୋବିନ୍ ଲାଷ୍ଟ ବେଳକୁ ଠିକ୍ ଥିଲା, ବିଟ୍ ରୁଟ୍ ଜୁସ୍ ପିଉଥିଲି। ନା, ପୋମୋଗ୍ରାନେଟ୍ ସବୁ ଖାଏ। ଏଥର ମୁଁ ଖାଉନି ନା, ଡରରେ ପାଇଲ୍ସ ପାଇଁ। ଓକେ ଫ୍ରେଣ୍ଡସ୍, କ'ଣ ହେଉଛି, ମୋ ମନ ଦୁଃଖ ହେଇଗଲାଣି। ମୁଁ ଆପଣଙ୍କୁ ଜଣାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ଆଜି ଯେତେବେଳେ ଆସିବୁ ସେତେବେଳେ ଚେକ୍, କାହିଁକିନା ମୋ ମୁଣ୍ଡ
ପଇସା ନୁ କେତେ? ହୁଁ।
ଫ୍ରେଣ୍ଡସ୍, ଆମେ ଯେଉଁ ଡକ୍ଟରଙ୍କୁ ଦେଖିଲି, ସବୁ ଠିକ୍ଠାକ୍ ଅଛି ମୋର, ବଟ୍ ହିମୋଗ୍ଲୋବିନ୍ଟା କମିଯାଇଛି, ମାନେ ବହୁତ କମିଯାଇଛି, 10.2 ହେଇଯାଇଛି। ତ ସେଇଥିପାଇଁ ମୋତେ ଆଇରନ୍ ସୁକ୍ରୋଜ୍, ଆଇରନ୍ର ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ତ ଏଇଟା ସେମାନେ ଦେଇଛନ୍ତି। ତ ଏବେ ମୋତେ ଇଞ୍ଜେକ୍ସନ୍ ଅଲ୍ଟରନେଟିଭ୍ ଡେରେ ଛଅଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ମାନେ ମୋତେ ଏଇଠି ପୁଣି ଡେଲି ଆସିବାକୁ ପଡ଼ିବ ମୋତେ ଲାଗୁଛି, ମାନେ ଡେଲି ଅଲ୍ଟରନେଟିଭ୍ ଡେରେ ଆସିବାକୁ ପଡ଼ିବ। ଇଞ୍ଜେକ୍ସନ୍ ଗୋଟେ ଗୋଟେ ନ ନେଲେ ମୋର, ମାନେ ଛଅଟା ଇଞ୍ଜେକ୍ସନ୍ ନ ନେଲେ ସେ କହୁଛନ୍ତି ବହୁତ ଲେସ୍ ହେଇଯିବ ହିମୋଗ୍ଲୋବିନ୍ ଆହୁରି। ତ ସେଥିପାଇଁ ଯାହାହେଲେ ବି ନେବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ୱେଟ୍ କରିଛି ଏଇଠି। ଆଉ ଶଶୀ ପଳେଇଲେଣି ଅଫିସ୍, କହିଲେ ମୁଁ ଅଫିସ୍ ପଳାଉଛି। ସେ କହିକି ଆସିନଥିଲେ ଯେ ହସ୍ପିଟାଲ ଇଏରେ ମୁଁ ଯାଉଛି ବୋଲି, ତ ସେଇଥିପାଇଁ ସେ ପଳେଇଲେ। ବଟ୍ ଯଦି କାମ ଏଠି ଲେଟ୍ ହେଲା ତାହେଲେ ସେ ପୁଣି ଆସିବେ, ଆଉ ଯଦି ଜଲ୍ଦି ସରିଗଲା ତ ତାହେଲେ ଆମେ ଟ୍ୟାକ୍ସିରେ ପଳେଇବୁ। ଇଏ ଗୋଟେ ଛୁଆ ଖାଲି ଦୌଡ଼ୁଛି, ମାମା କଥା ଶୁଣୁନି। You sit here. Okay friends, କ'ଣ ହେଉଛି କ'ଣ ନାହିଁ ମୁଁ ଜଣେଇବି। ଇଞ୍ଜେକ୍ସନ୍ଟା ନେଇସାରେ, କେତେ ଇଞ୍ଜେକ୍ସନ୍ ନେବି ମୁଁ ଭାବିପାରୁନି, କେତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ବଟ୍ ରୁଡନ୍ ଟାଇମ୍ରେ ମୋର ଲାଷ୍ଟ ପର୍ଯ୍ୟନ୍ତ ବି 12 ପଏଣ୍ଟ କେତେ ଥିଲା, ବଟ୍ ଏଠି ବି ଷ୍ଟାର୍ଟିଂରେ ମୋର 12.5 ୟା 7 ଥିଲା। ମୁଁ ଆଗ ଯେଉଁ ଟେଷ୍ଟ ରିପୋର୍ଟ ବି ମୁଁ ଦେଖେଇଦେବି, ମୋ ପାଖରେ ଅଛି, 12 ପଏଣ୍ଟ କେତେ ଥିଲା। ବଟ୍ ଏଥର ଏତେ କେମିତି କମିଗଲା ମୁଁ ବି ଭାବିପାରୁନି। ତ ଇଞ୍ଜେକ୍ସନ୍ ତ ନେବାକୁ ପଡ଼ିବ, କ'ଣ କରିବି, ବେଳଟା ଖରାପ ମୋର। ମାଇ ଗଡ଼୍, ମୋର ଅବସ୍ଥା ଏଇଭଳିଆ ହେବ ବୋଲି ମୁଁ ଜାଣିଥିଲି। ମୋତେ କ'ଣ କରିକି ରଖିଛନ୍ତି।
Uncle, auntie is very scared.
Friends, ମୋ ଅବସ୍ଥା ଦେଖନ୍ତୁ ପୁରା। ଫ୍ରେଣ୍ଡସ୍, ମୋ ଅବସ୍ଥା ଦେଖନ୍ତୁ, ପୁରା ସାଲାଇନ୍ ଚାଲିଛି ଏଇଖିଣି। ସାଲାଇନ୍ ମାନେ ଏଇଟା ବ୍ଲଡ଼ ପାଇଁ ମୁଁ ନେଉଛି। ଏଇଟା ଆକ୍ଚୁଆଲି blood ନୁହେଁ, ଏଇଟା ଗୋଟେ ଇଞ୍ଜେକ୍ସନ୍, ଆଇରନ୍ ଇଞ୍ଜେକ୍ସନ୍।
So many videos. ହଁ।
ଆକ୍ଚୁଆଲି ଆଇରନ୍ ଇଞ୍ଜେକ୍ସନ୍ଟା 200 ml ନେଇ ହେବନି ଇଞ୍ଜେକ୍ସନ୍ ବାଟେ, ତ ସେଇଥିପାଇଁ ମୋତେ ଏମିତି ଦେବାକୁ ପଡ଼ିଲା ତାଙ୍କୁ। ମୋତେ ଏବେ ନେବାକୁ ପଡ଼ିବ, 6 ଅଲ୍ଟରନେଟିଭ୍ ଡେରେ ନେବାକୁ ପଡ଼ିବ, 6 ଦିନ ମାନେ 12 ଦିନ। ତ ମୋ ଅବସ୍ଥା ଦେଖନ୍ତୁ, ଆଉ କ'ଣ କହିବୁ? ମୁଁ ତ ମୋ ଲାଇଫ୍ରେ ଏତେ କଷ୍ଟ ପାଇନଥିଲି ଭଗବାନ।
କ'ଣ ହେଇଛି?
ଉଁ?
କ'ଣ ହେଇଛି?
ଡାଡାକୁ କଲ୍ କରୁ। ଶଶୀ ବି ମୋତେ ଛାଡ଼ିକି ପଳେଇଛନ୍ତି, ମୁଁ ଏକୁଟିଆ, ଶଶୀ ଅଫିସରେ। ମୁଁ ଭାବିଥିଲି ଇଞ୍ଜେକ୍ସନ୍ ନେବି ବୋଲି, ଦେଖିଲା ବେଳକୁ ଇଞ୍ଜେକ୍ସନ୍ ମାନେ ହେଉଛି ଏଇଟା। ମୁଁ କ'ଣ କରିବି ଏବେ? ମୋ ଟିଡାପ୍ ଇଞ୍ଜେକ୍ସନ୍ ବି ଆଭେଲେବୁଲ୍ ନାହିଁ।
Mama told you don't ask auntie, this is intoxication.
It's very slow.
Why? It's take a long day. ଦେଖିଲୁ, ଇଞ୍ଜେକ୍ସନ ମାରିଛି, ପୁରା ଟଙ୍ଗଲି ଅଛି। ମାମା କ୍ରାକ୍ ହେଉଛି ଦେଖ।
ରୁଡନ୍ ଅଛି ବୋଲି ମୁଁ ସବୁ ଭୁଲି ଯାଉଛି ନା।
ହଁ, ଭୁଲି ଯାଉଛି, ତୁ ଭୁଲି ଯାଉଛୁ, ତୁ ବେବି ଭୁଲି ଯାଉଛୁ।
ପାଇଁ ଭୁଲି ଯାଉଛି।
ବେବି କ୍ରାକ୍ ହଉଛି, ବେବି କ୍ରାକ୍।
ମୁଁ ଜାଣିନଥିଲି ହିମୋଗ୍ଲୋବିନ୍ ମୋର ଏତେ ସର୍ଟ ହେଇଯିବ।
ରୁଡନ୍ ଟାଇମ୍ରେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ମୋର 12 ପଏଣ୍ଟ ସମଥିଙ୍ଗ ଥିଲା।
ହଁ, ମୋ ଇଞ୍ଜେକ୍ସନ ଲଗେଇବି।
ଷ୍ଟାର୍ଟିଂରେ ବି 12 ପଏଣ୍ଟ
Mama, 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 I want to watch the mama. I was the mama injection ଲଗେଇବି।
Okay.
I was the boy, I want to injection.
Gimme.
Okay.
ରୁଡନ୍, ରୁଡନ୍, ଆଣ୍ଟିକି ଡାକେ।
କଣ?
ଡାକ, ଏଇଟା ବହୁତ ସ୍ଲୋ ଅଛି, ଡାକ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ହିମୋଗ୍ଲୋବିନ୍ ପୁରା ସର୍ଟ ହେଇଯାଇଛି। ତ ସେଇଥିପାଇଁ ଏଇଟା ଆକ୍ଚୁଆଲି ବ୍ଲଡ଼ ନୁହେଁ, ବ୍ଲଡ଼ ଭଳିଆ ଦେଖାହେଉଛି ଆପଣମାନଙ୍କୁ, ବଟ୍ ବ୍ଲଡ଼ ନୁହେଁ, ଏଇଟା ଆଇରନ୍ର ଗୋଟେ ଇଞ୍ଜେକ୍ସନ୍। ମାନେ ମୁଁ ଏଇଭଳିଆ ଛଅଟା, ମାନେ 200 mlର ନେବି ବୋଲି, ସେଥିପାଇଁ ଇଞ୍ଜେକ୍ସନ୍ ବାଟେ ତ ଏଇଟା ଯାଇ ହେବନି।
ଆସୁନାହିଁ। He's gone.
He's gone?
Yeah, it's so slow. Tell.
ଏଇଟା ଭେରି ସ୍ଲୋ ଅଛି ରୁଡନ୍।
Yeah, the time has
ସେଇଥିପାଇଁ ମୁଁ ଏଇଟା ମୋତେ ନେବାକୁ ପଡ଼ିଲା। ମୋ ହିମୋଗ୍ଲୋବିନ୍ ପୁରା ସର୍ଟ ହେଇଯାଇଛି, ତ ମେ ବି ମୋର ଯଦି ସିଜର୍ ହେବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ସେମାନେ ବାଧ୍ୟ ହେଇକି
Mama, I want to eat.
ବାଧ୍ୟ ହେଇକି ସେମାନେ ଆଉ ଖାଇ ତ ଖାଇକି ମୁଁ ଆଉ କଭର୍ କରିପାରିବିନି। ସେ ବାଧ୍ୟ ହେଇକି ଦେଖନ୍ତୁ, ଏଇଭଳିଆ ମୋତେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା।
I want to eat.
ଏଇଟା ଇଞ୍ଜେକ୍ସନ୍, ଏଇଟା ମାନେ ବ୍ଲଡ଼ ନୁହେଁ।
Hungry. Fight together, fight all the bodies in it.
କ'ଣ ଅଲଗା ଅଲଗା ହଉଛି? କ'ଣ ହେଲା ମାମାର? କ'ଣ ହେଇଛି?
Oh my God!
ଏଟା ବ୍ଲଡ ଲାଗିଛି ନା କଣ?
କଷ୍ଟ ହେଲାଣି। ଏଇଭଳିଆ ଦିଟା।
ଦିଟା ଲାଗିଛି ନା?
ଗୋଟେ ଲାଗିସାରିଲାଣି, ଆଉ ଗୋଟେ।
ଆଉ ଗୋଟେ ଅଛି?
ଏଇ ନା, ଏଇ ଗୋଟେ।
ଏଟା ସେକେଣ୍ଡଟା।
ମତେ ଲାଗୁଛି ଏଇଟା।
ନା କିଛି।
ମୋ ଭାଗ୍ୟଟା ଏତେ ଖରାପ।
ତ
All the bones is broken.
ନ ଖାଇକି ନ ଖାଇନି ଆଉ ଖାଉନୁ ବୋଲି।
You need players, you need colorful
ଘିଅ। ଘିଅ ଖାଇବାର ନାହିଁ, କିଛି ଖାଇବାର ନାହିଁ।
ଘିଅ ଖାଇଲେ ଭଲ।
ଘିଅ ଖାଇବାଟା ଭଲ ନୁହଁ।
ମୁଁ କ୍ଷୀର ନ ପିଇଲି।
ହୁଁ, ରୁଡା, ସିଟ୍ କର।
I get the Jesus.
I am also so hungry, Ruda.
ମାନେ ମିଟ୍ ଫିଟ୍ କିଛି ଖାଉନି।
Only I eat chicken. This is okay.
Finish.
बहुत तो साथ कैसी है पकड़े।
ଭାବନାରେ ଟେଷ୍ଟ ଖାଇଥାନ୍ତି।
ତାକି ମିଳୁନି ବସ୍।
ତମେ ଭାବନାରେ ଖୋଜିଥିଲ ବୋଧେ।
ମିର୍ଚି ମିର୍ଚି। ନନ୍।
ରୁଟା ନେଇ ପଟୁ ପଳେଇବା, ମୁଁ ଖୋଇଦେବି।
ତୁ ଖାଉ, ତୁ ଖା।
ଖାଇଦିଅ ବାପା ପୁଅ, ଭୋକ ଲାଗିଲାଣି, ଖାଇଦିଅ।
ପ୍ରବଳ ଭୋକ। ଅଭଦ୍ର ଭଳିଆ ନା ଉଠେଇ କଚାଡ଼ି।
ତ ଜୋରେ ଭୋକ ନା ରୁଡନ୍?
ହୁଁ।
ଫ୍ରେଣ୍ଡସ୍, ଏଇ ସବୁ ଖିଆ ହେଉଛି। ସେଠୁ ଆସିଲା ବେଳକୁ 9:30 ହେଇଗଲା, ତ ଟାଇମ୍ ହିଁ ନାହିଁ, ସେଥିପାଇଁ ଆମେ ହୋଟେଲରେ ଖାଇଦେଲୁ। ଆଜି ଫ୍ରାଇଡ଼େ ଥିଲା, ସେମାନେ ଚାହିଁଥିଲେ ନନଭେଜ୍ ଖାଇ ପାରିଥାନ୍ତେ। ମୁଁ ନନଭେଜ୍ ଏତେ ଖାଉନି, ତ ରୁଡନ୍ ଚିକେନ୍ ଚିକେନ୍ ହେଉଥିଲା, ବଟ୍ ମୁଁ ଖାଇବିନି ବୋଲି ଖାଇଲେନି, ପଳେଇ ଆସିକି ଏଇଠି ଘରକୁ ଯାଇଛି। ରୁଡନ୍କୁ ମୋର ଜୋରେ ଭୋକ, ଆମକୁ ବି ଭୋକ, ଖାଇସାରୁ।
This is tasty.
ଖାଇସାରିକି ଘରେ ଗଲା ପରେ ଆପଣଙ୍କ ସହିତ କଥା ହବ। ଆମେ ଖାଇଦେଇ ପଳେଇ ଆଇଲୁ, ବଟ୍ ଏବେ ଟିକେ ଗୁଲାବଜାମୁନ ଖାଉଛୁ। ସେଇଠି ଖାଇଥିଲେ ବସିକି ହେଇଥାନ୍ତା, ବଟ୍ ଏବେ କହିଲୁ ରାସ୍ତାରେ ଖାଇ ଖାଇକି ଯିବୁ।
ବଢ଼ିଆ ହେଇନା।
ଗରମ କଲା ବି ଭଲ ଲାଗେ। ତାକୁ ଦିଅ ନିଅ। ମୋର ସୁଗର ନାହିଁ ବୋଲି ସୁଗର ଖାଉଛି, ମିଠାଟା ଖାଇଦେଉଛି ନା। ଭଗବାନ ବଞ୍ଚେଇ ଦେଲେ, ଦେଖିଲା ବେଳକୁ ହିମୋଗ୍ଲୋବିନ୍ଟା ସର୍ଟ କରିଦେଲେ। କେମିତି ଏମିତି କଲେ କନି? ଫ୍ରେଣ୍ଡସ୍, ଆଉ କ'ଣ ଘରେ ଯାଇକି କଥା ହେବି? ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଜି ବ୍ଲଗ୍ଟା ପୁରା ବେକାର, ମାନେ କଷ୍ଟ ପାଇ ପାଇକି ମୋର ଗଲା। ମୋତେ ଲାଗୁଛି ଏବେଠୁ ବୋଧେ ମୋ କଷ୍ଟ ଆରମ୍ଭ ହେଇଗଲା, ଆହୁରି ଦିନ ଅଛି।
ନ ଖାଇଲେ ନ ପିଇଲେ ଏଇଆ ହୁଏ।
ଖାଉଛି ତ ସବୁ।
ଜୁସ୍ ପିଉଛୁ?
ଜୁସ୍ ପିଉଛି। ଏବେ ବିଟ୍ରୁଟ୍ ଜୁସ୍ ପିଇବା ପାଇଁ ସେ କହିଛନ୍ତି। ବିଟ୍ରୁଟ୍ ଜୁସ୍ ପିଇଲେ ବ୍ଲଡ଼ ହୁଏ, ସେଇଟା ସେ କହିଛନ୍ତି। ବିଟ୍ରୁଟ୍ ଜୁସ୍ ପିଇବି, ବିଟ୍ରୁଟ୍ ମିଶେଇକି ପିଇବି। ବଟ୍ ମୋର ରୁଡନ୍ ଟାଇମ୍ରେ ମୋତେ ଜଣେ ସାଙ୍ଗ କହିଥିଲା, ତୁ ବିଟ୍ରୁଟ୍ ଜୁସ୍ ପିଉଛୁ ବୋଲି ତୋ ଛୁଆଟା କଳା ହେଲା। ମୁଁ ଷ୍ଟାର୍ଟିଂରେ ବହୁତ ପିଉଥିଲି ବିଟ୍ରୁଟ୍ ଜୁସ୍, ସେଇଥିପାଇଁ ସମସ୍ତେ କହିଲେ ରୁଡନ୍ କଳା ହେଇଗଲା। ତ ଆଜି ଡକ୍ଟର ମୋତେ କହିଲେ, ନା ନା, ବିଟ୍ରୁଟ୍ ଜୁସ୍ ପିଇବ, ସ୍କିନ୍ ପାଇଁ ଭଲ ଭଲ ବି, ହେୟାର ହୁଅନ୍ତି।
She become irritated.
ସେଇଥିପାଇଁ ମୁଁ ଭାବୁଛି ଲାଷ୍ଟ ଟାଇମ୍ରେ ଦେଖିବା ଖାଇବା, ଆଉ ବିଟ୍ରୁଟ୍ ଜୁସ୍ ପିଇଲେ ହିମୋଗ୍ଲୋବିନ୍ ବି ଠିକ୍ ହେଇଯାଇପାରେ। ଯାହାହେଲେ ବି ତ ମୋତେ ବ୍ଲଡ଼ ଇଏ ପାଇଁ ନେବାକୁ ପଡ଼ିବ, ଆଇରନ୍। ତ ସେଟା ବି ନେବି, ଖାଇବା ବି ଠିକ୍ କରିବି, ଆଟଲିଷ୍ଟ ସେଇ ଟାଇମ୍ ତ ଠିକ୍ ହେଇଯାଉ। କାରଣ ମୋର ଯେହେତୁ ରୁଡନ୍ ଫାଷ୍ଟ ସିଜର ବାଲା ଅଛି, ସିଜର ହେଇଛି, ତ ସେକେଣ୍ଡଟା ବି ସିଜର ହେବାର ବହୁତ ଚାନ୍ସ ଅଛି। ତ ସେଇଥିପାଇଁ ସେତେବେଳେ ବହୁତ ବ୍ଲଡ଼ ଯିବ। ତ ସେଇଥିପାଇଁ ସେମାନେ କହୁଛନ୍ତି ହିମୋଗ୍ଲୋବିନ୍ଟା ଯାହାହେଲେ ବି ଠିକ୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ବାହାରେ ବାହାରେ।
ଅଫିସରୁ ଡାଇରେକ୍ଟ ଆସୁଛି।
ଡାଇରେକ୍ଟ ଆସିଲେ ଖାଇଦେଲେ ବାହାରେ ବାହାରେ, ଶୋଇଯାଅ ବି ବାହାରେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭଲ ବ୍ଲଗ୍ରେ। ମୋତେ ଲାଗୁଛି ଦୁଃଖ ବ୍ଲଗ୍ ପୁଣି ଆସିବ, କାହିଁକିନା ଦୁଃଖରେ ରହି ରହିକି ଦୁଃଖ ପାଇଲେଣି ବହୁତ ବହୁତ। କଷ୍ଟ ପାଇଲା ପରେ ବି ଫେର ବି ଭଗବାନ ମୋତେ କଷ୍ଟ ଦେଇଛନ୍ତି। ଭାବିନଥିଲି ମୋର ଲାଷ୍ଟ ଟାଇମ୍ରେ ଏମିତି ହେବ। ଏନିୱେଜ୍, ଯାହା ଭଗବାନଙ୍କ ଇଚ୍ଛା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ। ନେକ୍ସଟ ବ୍ଲଗ୍ରେ ଆସିବ। ବାଇ ବାଇ କର।
Bye bye.
Rudon bye.
See you.
ଦେଖା। Okay, bye bye. Jay Jagannath.